ହ୍ୟାଲୋ, ନମସ୍କାର, welcome to Entertainer Raj, ଯୋଉଠି ଆପଣ ଏଣ୍ଟରଟେନ୍ ଆମ କରେ କିଛି ପର୍ପସ୍। ତ ଆଜି ଆମର ଡେ 5। ତ ପ୍ରଥମରୁ ଆମର ଯେମିତି ଆଜ୍ ୟୁଜୁଆଲ୍ ପ୍ରାର୍ଥନା ସରିଗଲାଣି, ଆମେ ଆସିକି ସବୁ ଫ୍ରେଶ୍ ହେବାକୁ ଯାଇଛୁ। ଆଉ ଫ୍ରେଶ୍ ହେଇସାରିଲା ପରେ ସମସ୍ତେ ପୁଣି ଆଉଥରେ ଆସିବେ, ଯୋଗ କ୍ଲାସ୍ରେ ଦେଖା ହେବେ। ଆଉ ଯୋଗ କ୍ଲାସ୍ରେ ଯୋଗ କରିସାରିଲା ପରେ ପୁଣି ଯେମିତି ସବୁଦିନ ଭଳିଆ ସେସନ୍ ପୁଣି ଷ୍ଟାର୍ଟ ହେଇଯିବ। ହଁ, ପୁଣି ଷ୍ଟାର୍ଟ ହେଇଯିବ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଏବେ ସମସ୍ତେ ଫ୍ରେଶ୍ ହେବାକୁ ଯାଇଛନ୍ତି ପୁରା। ଆମ କଲେଜ କିନ୍ତୁ ଦେଖନ୍ତୁ, କଲେଜ ପୁରା ରାତିରେ ଏଇଭଳିଆ ଦେଖାଯାଏ।
एक बनो, नेक बनो, खुद की भाग्य रेखा बनो। सद्गुणों के तुम हो लाल, तुमसे ये जगत निहाल। शांति के लिए जहां को तुम जगाओ रे। नौजवान आओ रे, नौजवान गाओ रे।
ତ ଫ୍ଲାଗ ହୋଷ୍ଟିଂ ପରେ ପରେ ଆମକୁ ଯେମିତି ସବୁଦିନ ଭଳିଆ କାମ ଡିଷ୍ଟ୍ରିବ୍ୟୁଟ୍ ହେଇଛି, କିନ୍ତୁ ଏଥରକ କାମ ସମସ୍ତଙ୍କର ଚେଞ୍ଜ ହେଇଛି। ଆଉ ଆମ କାମ ଟିକେ ପଡ଼ିଛି ବ୍ରେକଫାଷ୍ଟ ସର୍ଭ କରିବାର, କିନ୍ତୁ ଆଜି ବାସନ ମାଜିବାର ଡ୍ୟୁଟିଟା କାହାର ପଡ଼ିଛି? ଟିକେ ଦେଖି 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 ଦେଖି, କାହାର ବାସନ ମାଜିବାର ଡ୍ୟୁଟିଟା ପଡ଼ିଛି? ଦେଖି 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 ଦେଖି। ଦୁଃଖ କଣ ପାଇଁ? ବହୁତ ଭଲ ମାଜୁଛ ଆଉ ବଢିଆ ବଢିଆ ଜିନିଷ ଗୁରା ଅଛି। ଦେଖି, ନିଜ କାମ। ହଁ, ୱାଓ। ତ ଆପଣଙ୍କ ଏକ୍ସପିରିଏନ୍ସ ଟିକେ କୁହନ୍ତୁ ବାସନ ମାଜିବାର।
ମାଜିଥିଲି, କିନ୍ତୁ ଏତେ ନୁହଁ, ଏତେ ବଡ ବଡ ଏତେ ଜିନିଷ କରୁଛି। ତ ଦେଖିବା କେତେ ସରୁଛି।
ଆରେ ଆରେ ବାह! ଆଉ ମ୍ୟାମ୍, ଆପଣଙ୍କୁ ଟିକେ କହିଦେଲେ।
କରୁଛି ତ ସରିବ ଆଉ।
ସକାଳର ସବୁ ଖାଇବା ପିଇବା ସରେ ଆମର ଫାର୍ଷ୍ଟ ସେସନ୍ ଷ୍ଟାର୍ଟ ହେଇଯାଇଛି। ଆଉ ଫାର୍ଷ୍ଟ ସେସନ୍ ପାଇଁ ଆମ ସୋନୁ ଭାଇ, କିଶୋର ଭାଇ ଆଉ ସବୁ ଭାଇମାନେ ଆସିଛନ୍ତି, ମୁଁ ଦେଖୁଛି।
The fifth day of our winter special camp of NSS Co-Unit, Prannath Autonomous College. And for today's session, we have Mr. Satyasri Somekandra Mahapatra, State Program Coordinator of National Youth Project and Founder Chairman of Ahimsa Vichar Foundation.
ମତଲବ ଯିଏ ଦେଖିଲା ସେ ଗଲାନି, ଯିଏ ଗଲା ସେ ତୋଳିଲାନି, ଆଉ ଯିଏ ତୋଳିଲା ସିଏ ଖାଇଲାନି। ଖାଇଲା କି ପାଟି? ପାଟି ତ ଖାଇଲା, ସିଏ ବି ରଖିଲାନି, ଗଲା ପେଟକୁ। ଏତିକି ବେଳେ ମାଳିର ନିଦ ଭାଙ୍ଗିଲା, ଦେଲା ପାହାର ପିଠିକି। ପିଠି କହିଲା, ହେ, ମୋର ତ କୌଣସି କିଛି ଭୁଲ ନଥିଲା, ମୁଁ କାହିଁ ପାହାର ଖାଇଲି? କିନ୍ତୁ ପିଠି ଖାଇଲା ତାହେଲେ ପାହାର ନା ଲୁହ ବାହାରିଲା ଯିଏ ଦେଖିଦେଲା। ତେଣୁ କର୍ମଫଳ ଏମିତି ହଉନି କି ସିଧା ନ ଆସୁ, ବୁଲି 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 ହଉନା କି ନିଶ୍ଚିତ ଆସିବ ହିଁ ଆସିବ।
अगर साथ न मिला कभी किसी का, पर वक्त तेरा साथ देता रहेगा। और इसमें इंसानियत की जिंदगी जी ली जिसने, वो अमर गाथा लिख जाएगा। ଦେଖୁଛ, ଲୋକ ପୁରା ରୁଣ୍ଡ ହେଇଛନ୍ତି, ଝଗଡ଼ା ଝାଟି ଲାଗି ତମେ ଦୂରରୁ ଅନେଇଲ, କଣ ହେଇଛି? ପିଟା ମାରା ହଉଥାନ୍ତୁ, ତମେ ପଳେଇଗଲ। ତୁମେ ଗଲାବେଳେ ତମକୁ ବି ଗୋଟେ ଧକ୍କାଟେ ପଡିଛି, କହିଲା ହଉ ପଡୁ ପଛେ ଚାଲ ପଳେଇବା। କାହିଁକି? ସେ ପିଟା ମରା ହଉଛି, ଭଲ ପିଲା ନୁହଁ। ତମେ ପଳେଇ ଯାଇଛ। ସେଦିନ ଟ୍ରେନରୁ, ସେଦିନ ରେଳରୁ ସେ ଧକ୍କା ଖାଇଥିଲେ ମହାତ୍ମା ଗାନ୍ଧୀ। ହୁଏତ ସେଦିନ ବି ସେ ଓହ୍ଲେଇ କହିଯାଇଥାନ୍ତେ, ଛାଡ, ଏ ଦେଶରେ କାହିଁକି ଯୁକ୍ତିତର୍କ କରିବା, ମୁଁ ତ ମୋ ଦେଶରେ ନାହିଁ। ସେ କମ ବଡ ପରିବାରର ଲୋକ ନଥିଲେ। ସେ ସମୟରେ ଯେ ବିଲାତକୁ ପାଠ ପଢିବାକୁ ଯାଉଛି, କଣ ଛୋଟକାଟିଆ ଲୋକ ସେଇଠୁ? ଆମେ ଏବେ ବା ଆଉ ଗୋଟେ ଦେଶକୁ, ଗୋଟେ ରାଜ୍ୟକୁ ଗଲା ବେଳକୁ ଚିନ୍ତା କରୁଛନ୍ତି ଯେ ସେ ସମୟରେ ବିଲାତକୁ ପାଠ ପଢିବାକୁ ଯାଉଥିଲା, କେଡେ ବଡ ଲୋକ ହେଇଥିବ। ଆଉ ସେ ଦେଶର ଗୋଟେ ଆଇନ ଅଛି, କଳା ଗୋରା ଭେଦଭାବ ଭିତରେ ତମେ ଯେମିତି ଟିକେଟ କାଟିଦାଅ ପଛେ ତମେ ସେ ବଗିରେ ବାସ କରିବନି।
ସେ ଜାଗାରେ ଇଏ ଧକ୍କା ଖାଉଛି, ସାଇଲେଣ୍ଟ ରହୁନି। ରାତି 11ଟା ଧକ୍କା ଖାଇକି ଓହ୍ଲେଇଥିବା ମହାତ୍ମା ଯୋଉ କଣ ମୋହନଦାସ କରମଚାନ୍ଦ ଗାନ୍ଧୀ ଏବଂ ତା ପରଦିନ ସନ୍ଧ୍ୟା 6ଟା ବେଳକୁ ଟ୍ରେନରେ ଚଢୁଥିବା ମୋହନଦାସ କରମଚାନ୍ଦ ଗାନ୍ଧୀ ଭିତରେ ଆକାଶ ପାତାଳର ଫରକ। ଯଦି ସେଦିନ ସେ ଧକ୍କାଟାକୁ ଭୁଲି ଯାଇଥାନ୍ତା, ହୁଏତ ଆଜି ସେ ମହାତ୍ମା ଗାନ୍ଧୀ ହେଇନଥାନ୍ତା। ବୁଝିପାରୁଛ ତ? ନାଟକ ଆମେ ସମସ୍ତେ ଦେଖୁଛନ୍ତି, ଡ୍ରାମା ସମସ୍ତେ ଦେଖିଛନ୍ତି ଆମ ଜୀବନରେ। ସେ ହରିଶ୍ଚନ୍ଦ୍ର ନାଟକ ଦେଖୁଛନ୍ତି, ନାଟକର ସେ ଯୋଉ ହରିଶ୍ଚନ୍ଦ୍ରଙ୍କର ଦାନ ଧର୍ମ ଦେଖୁଛନ୍ତି, ସେ ଦାନ ଧର୍ମ ଦେଖିକି ସେଦିନ ଯଦି ସେ ନୀରବ ରହିଥାନ୍ତେ, ତାହେଲେ ହୁଏତ ତାଙ୍କ ଭିତରେ ସ୍ୱାର୍ଥପରତା ଏତେ ବଢିକି ରହିଥାନ୍ତା ଯେମିତି ଆଗରୁ ଥିଲା। ସେ ବି ମାଦ ମାଂସ ଖାଇକି ବୁଲିଥାନ୍ତେ, ବଡ ଘର ପରିବାର ଲୋକ ହେଇକି ବଡ ବ୍ଲେଜର ଲଗେଇକି ବୁଲିଥାନ୍ତେ, ହୁଏତ ସ୍ୱାଧୀନତାର କଥା ସେ ଜାଣିନଥାନ୍ତେ। ବଟ୍ ସେଦିନ ଯୋଉ ହରିଶ୍ଚନ୍ଦ୍ର ନାଟକ ଦେଖିକି ତାଙ୍କ ଭିତରେ ଯୋଉ ଦାନ ଆଉ ଅନ୍ୟମାନଙ୍କ ପ୍ରତି ଶ୍ରଦ୍ଧା ଭଲ ପାଇବା, ସେଦିନ ଟ୍ରେନରୁ ଧକ୍କା ଖାଇକି ପଡିଯିବା, ହଁ ଇଏ ଆଉ ଟଲଷ୍ଟୟଙ୍କର ବହି ଆମେ ଜୀବନରେ ଗୁଡାଏ ବହି ପଢୁଛୁ। ମୁଁ ସେଦିନ କହିଥିଲି ନା, ତମେ ସମସ୍ତେ ପାଠ ପଢୁଛ, କାହିଁକି ପାଠ ପଢୁଛନ୍ତି ବୁଝି ବିଚାରିକି ସବୁ ବିଚାର କରି ଦେଖିବା। ଶେଷ ମୋମେଣ୍ଟରେ ଏଇ ଆସି ପହଞ୍ଚିବ କଣ ନା ଘରେ ପଢଉଛନ୍ତି ବୋଲି ପଢୁଛୁ, ନହେଲେ ପଢୁନଥାନ୍ତେ। ଫ୍ୟାକ୍ଟ ଏଇଆ ହେଇଥାନ୍ତା, ଲାଷ୍ଟ କଥା ସେଇଆ। କିନ୍ତୁ ସେଦିନ ସେ ଟଲଷ୍ଟୟଙ୍କର ବହି ପଢୁଛନ୍ତି ଏବଂ ତାଙ୍କ ଭିତରେ ସାମାଜିକତାର ଗୋଟେ ଉଦ୍ବେଗ ଜାଗ୍ରତ ହଉଛି। ସେ ଟଲଷ୍ଟୟଙ୍କର ବହି, ହରିଶ୍ଚନ୍ଦ୍ର ନାଟକ ଏବଂ ଟ୍ରେନରୁ ଧକ୍କା ଖାଇବା ମୋହନଦାସ କରମଚାନ୍ଦ ଗାନ୍ଧୀକୁ ମହାତ୍ମା ଗାନ୍ଧୀରେ ପରିଣତ କରିଛି।
मेरे वतन के लोगों, जरा आँख में भर लो पानी, जो शहीद हुए हैं उनकी जरा याद करो कुर्बानी। जब घायल हुआ हिमालय, खतरे में पड़ी आबादी। जब घायल हुआ हिमालय, खतरे में पड़ी आबादी। जब तक थी सांस लड़े वो, जब तक थी सांस लड़े वो, फिर अपने लाश बिछा दी। संगीन पे भर कर माता सो गए अमर बलिदानी। जो शहीद हुए हैं उनकी जरा याद करो कुर्बानी। ये मेरे वतन के लोगों, जरा आँख में भर लो पानी, जो शहीद हुए हैं उनकी जरा याद करो कुर्बानी। आंचल तेरा रहे माँ रंग बिरंगा, ऊंचा आसमां से तेरा तिरंगा, जीने की ताकत दे दे या हुक्म शहादत दे दे, मंजूर हमें तू ही तू चुने। हाय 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 कफन सिपाही वाला, हम जो भी तू चुने। ओ देश मेरे तेरे शान पे सदके, कोई धन है क्या तेरी धूल से बढ़ के, तेरी रूह से रोशन, तेरी हवा पे चंदा, तू बाग है मेरा, मैं तेरा परिंदा।
उनकी देखो तो तकदीर, निकाली संसद से तस्वीर, बना ली आजादी जागीर। उनके बच्चों के बच्चे भी भूखे सोते हैं, उन्हें हम क्या दे पाए, उन्हें हम क्या दे पाए। धड़क रहे थे जिनके मन में देशभक्ति के शोले, कितने सीधे कितने सच्चे कितने मन के भोले। दूल्हे जैसे लगते थे वो पहन बसंती चोले, अपनी दुल्हन आजादी है जाते जाते बोले। जिनकी मौत बनी त्योहार, युगों तक गई जय जयकार। गगन से ऊंचा था किरदार, धरा पर आए थे अवतार। फांसी की वरमाला पहने मंद मंद मुस्काए, आए, उन्हें हम क्या दे पाए, उन्हें हम क्या दे पाए। Thank you.
होश वालों को खबर क्या, बेखुदी क्या चीज है। होश वालों को खबर क्या, बेखुदी क्या चीज है। इश्क कीजिए फिर समझिए, इश्क कीजिए फिर समझिए, जिंदगी क्या चीज है। होश वालों को खबर क्या, बेखुदी क्या चीज है।
तू ही मेरी मंजिल है, पहचान तुझी से। तू ही मेरी मंजिल है, पहचान तुझी से। पहुँचूं मैं जहाँ भी मेरी बुनियाद रहे तू। पहुँचूं मैं जहाँ भी मेरी बुनियाद रहे तू। हे वतन वतन मेरी आवाज़ रहे तू। हे वतन वतन मेरी आवाज़ रहे तू। मैं जहाँ रहूँ जहाँ याद रहे तू। हे वतन वतन मेरी आवाज़ रहे तू। हे वतन वतन मेरी आवाज़ रहे तू। ଦୁନିଆରେ ସବୁଠାରୁ ମଧୁର।
ମିଠା ନାହିଁ କିଛି ରେ, ମିଠା ନାହିଁ କିଛି, ସବୁ ମିଠା ଅଛି ରେ ମାଟିରେ ଲୁଚି। ମୋ ଜଗନ ମୋ ଓଡ଼ିଆ ପାଇଁ ମୋ ସଜନ ପେଡ଼ିଠୁ ମଜା ନାହିଁ କିଛି ରେ, ମଜା ନାହିଁ କିଛି, ସବୁ ସ୍ମୃତି ଅଛି ରେ ମାଟିରେ ଲୁଚି।
ଯୋଉଠି ଅଛି ଖୁସିର ଲହରୀ, ବନ୍ଧୁହେ ନେଇଯାଅ ମତେ ସେପାରି, ଯୋଉଠି ଅଛି ଖୁସିର ଲହରୀ।
ସୁଭାର ହେଉଛି ଭାରତ ସରକାରଙ୍କୁ ପ୍ରସ୍ତାବ ଦେଲେ ଯେ ଦେଶରେ ହଜାର ହଜାର ଲକ୍ଷ ଲକ୍ଷ ଯୁବକ ଯୁବତୀ ପାଠ ପଢୁଛନ୍ତି, ହେଲା, ପାଠ ପଢିବେ ଯିବେ, ଆର ମାନେ କଣ? ପାଠ ପଢିଲା ଭିତରେ 2 ବର୍ଷ ରହନ୍ତୁ ବା 3 ବର୍ଷ ରହନ୍ତୁ, ସେମାନଙ୍କର ଟିକେ କିଛି ଗୋଟେ କାର୍ଯ୍ୟକ୍ରମ ତାକୁ ନିଆଯିବା ଦରକାର, ଯୋଉଥିରେ ସେମାନେ କଣ ନିଜକୁ ନିଜେ ସ୍ପେଶାଲ ଫିଲ୍ କରିବେ। କଣ ଫିଲ୍ କରିବେ? ହଁ। ଦ୍ୱିତୀୟ, ସେମାନେ ଭାବିବେ ଯେ ଆମେ ଦେଶ ପାଇଁ କିଛି କରୁଛୁ। ତୃତୀୟରେ, ଯୋଉ କମ୍ୟୁନିଟିରେ କାମ କରିବେ, ସେ କମ୍ୟୁନିଟିର କଣ personality development through community service, leadership, ଶ୍ରମ କରିବାରେ ଆନନ୍ଦ, ଗଛ ଲଗାଇବାରେ ଆନନ୍ଦ, ରକ୍ତଦାନ କରିବାରେ ଆନନ୍ଦ, ଅନ୍ୟକୁ ଭଲ ପାଇବାରେ ଖୁସି, ନିଜର ସବୁ କିଛି ଦେଇ ଅନ୍ୟକୁ ଖୁସିରେ ରଖିବା, ସେଥିରେ ସେ ମଧ୍ୟ ଖୋଜି ବାହାର କଲେ ଏବଂ କାମ କଲାବେଳେ ଉତ୍ସାହର ସହିତ କାମ କରୁଥିବା ସେ ଖବର ପାଇଲେ।
ଆମେ ଆଗେଇ ଯିବା, ଆଗେଇ ଯିବା, ଆଗେଇ ଯିବା ରେ, ଆମେ ଆଗେଇ ଯିବା, ଆଗେଇ ଯିବା, ଆଗେଇ ଯିବା ରେ। କଦମ ବଢ଼ାओ ରେ, କଦମ ବଢ଼ାओ ରେ, କଦମ ବଢ଼ାओ ରେ, କଦମ ବଢ଼ାओ ରେ। କଦମ ବଢ଼େଇ, କଦମ ବଢ଼େଇ ଆଗକୁ ଯିବା ରେ, କଦମ ବଢ଼େଇ, କଦମ ବଢ଼େଇ ଆଗକୁ ଯିବା ରେ। ମତେ ଭଲ ଲାଗେ ରେ।
ସେଇଠି ଆମର ଜନମ ମାଟି, ସେଇଠି ଆମର ଜନମ ମାଟି, ମାଟି ନୁହେଁ ସିଏ ଆମ ମାଟି, ମାଟି ନୁହେଁ ସିଏ ଆମ ମାଟି।
ତ ଫାଇନାଲି ଆଜିର ମାନେ କି ହଁ ତ ହଁ।
ଆଜି ବହୁତ ଦିନ ପରେ ବ୍ଲଗରେ। ସାରଙ୍ଗେ।
ତ ଫାଇନାଲି ବହୁତ ଦିନ ପରେ କି ଆମର ମାନେ ବହୁତ ଦିନ ପରେ କଥା ଛାଡ, ଯୋଉ କଣ କହୁଥିଲି କହିଲ। ହଁ, ତ ଫାଇନାଲି ବହୁତ ସମୟ ପରେ ଆଜି ଆର ମାନେ କି ଆଜି ପୁରା ଫୁଲ ଟାଇଟ୍ ବାଲା ସବୁ ସିଡ୍ୟୁଲ ଥିଲା, ସବୁ ସେସନ ପୁରା ଟାଇଟ୍ ଟାଇଟ୍ ରେ ପଳେଇଲା। ତ ଖାଇବା ପିଇବା ସରିଗଲାଣି। ଭିଡିଓଟି ଭଲ ଲାଗିଥିଲେ
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ ମଧ୍ୟ କରନ୍ତୁ।